ଏଟା ପାଣି।
ଏ ପାଣି ନେଇକି ଯାଉଛ?
ହଁ।
କୁଆ ନେଇକି ଯାଉଛ?
ତାହେଲେ
ଏତେ ବାଟ?
ହଁ, ବହୁତ ଦୂର ନା।
କେତେ ବାଟ ଚାଲି ଚାଲି ଯିବ ଏଇନା?
ନା, ଅଧଘଣ୍ଟା ଲାଗିବ ସେତିକି ଆଉ।
ଅଧଘଣ୍ଟା?
ହଁ।
ଆଉ କଷ୍ଟ ହଉନି କାନ୍ଧରେ ନେଇକି ଯାଉଛ ଏମିତି?
ନଉଛୁ ଆଉ।
ଆଁ?
ନଉଛୁ ଆଉ କ'ଣ କରିବ, କଷ୍ଟ।
ଅଭ୍ୟାସ ହେଇଗଲାଣି?
ଆଁ?
ଅଭ୍ୟାସ ହେଇଗଲାଣି?
ହଁ।
ଆଉ ଲୋକମାନେ ଦେଖନ୍ତୁ, ଭୁବନେଶ୍ୱର ରହୁଛନ୍ତି, ଟ୍ୟାପ୍ ଖୋଲିଲେ ପାଣି ବାହାରୁଛି। ଆପଣ ଏତେ କଷ୍ଟରେ ପାଣି ନେଉଛନ୍ତି କ'ଣ? ଗାଁରୁ ଆମ ଭାଇମାନେ ସବୁ ଫେରୁଛନ୍ତି, ବାରାଗଡ଼ ପଞ୍ଚାୟତ। କେତେ କଷ୍ଟ ଦେଖନ୍ତୁ, ଲୋକମାନେ ମାନଙ୍କୁ ସହଯୋଗ କରିବା। ଶୀତ ଦିନେ ବସ୍ତ୍ର, ଆପଣଙ୍କ ଡ୍ରେସ୍, ଖାଦ୍ୟ ପ୍ରଦାନ କରାଯାଉଛି ହେଲ୍ପ ଇଣ୍ଡିଆ ଟିମ୍ ତରଫରୁ। କେତେ ପିଲାମାନେ ପୁରା ହାଲିଆ ହାଲିଆ। ଭାଇ, କ'ଣ କହିବେ, ଆଜି କେମିତି ଲାଗିଲା?
ହାଲିଆ ଲାଗିଲେ ବି ଖୁସି ଲାଗୁଛି ଲୋକଙ୍କର ଖୁସି ଦେଖିକି ଆଜ୍ଞା ଆଉ।
ଦେଖନ୍ତୁ, ମାନେ ଆମର କେନ୍ଦୁଝରର ଶୈଲେନ୍ଦ୍ର ଭାଇ ଆମକୁ ସହଯୋଗ କରୁଛନ୍ତି, ତାଙ୍କ ବିନା ଆଉ ଶୈଲେନ୍ଦ୍ର ଭାଇ, ତାଙ୍କ ନାଁଟା ଭାଇ?
ସାଧୁଚରଣ ଜୁଆଙ୍ଗ।
ସାଧୁଚରଣ ଜୁଆଙ୍ଗ ଭାଇ ଆଉ ଶୈଲେନ୍ଦ୍ର ଭାଇ, ତାଙ୍କ ବିନା ଏ ଅସମ୍ଭବ। ପଛରେ ବାପି ବାବୁ ଅଛନ୍ତି ଆମ ହରେକୃଷ୍ଣ ପୁରା।
କୁହନି, ଯୋଉ 8 କିଲୋମିଟର ଚାଲି
ଧଇଁ ହେଇକିରି ପୁରା।
ଧଇଁ ହେଇଗଲୁ।
ଧଇଁ ସଇ ପୁରା। ଦେଖନ୍ତୁ ଟିକେ।
ଆହୁରି ପ୍ରୋଗ୍ରାମ ଚାଲିବ।
ଲୋକମାନଙ୍କର ହସ ଫୁଟିବାକୁ ଗଲେ କେତେ କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ଯେଉଁ ପ୍ରଦାନ କରୁଛନ୍ତି, ବ୍ଲାଙ୍କେଟ୍ ଦେଉଛନ୍ତି, ସେ ଆସିକି ପହଞ୍ଚି ଯାଉଛି ଏଇ ଆଦିବାସୀ ଜୁଆଙ୍ଗ କମ୍ୟୁନିଟି ଯେଉଁ ଅଛନ୍ତି ଆପଣଙ୍କର କେନ୍ଦୁଝରରେ, ସେଇ ପାଖରେ ତ ଗାଡ଼ି ଆମର ଥୁଆ ହେଇଛି। ଦେଖନ୍ତୁ, ଭାଇ ପୁରା ହାଲେ, ଶୈଲେନ୍ଦ୍ର ଭାଇ ପୁରା ଝାଳ ନାଳ ହେଲେଣି। କିଛି ନାହିଁ, ଗ୍ଲୁକୋଣ୍ଡି ଦିଆଯିବ, ମାଡ଼ି ଚାଲନ୍ତୁ।
ଆହୁରି ପ୍ରୋଗ୍ରାମ ଚାଲିବ।
ଚାଲନ୍ତୁ ପୁରା ଦେଖନ୍ତୁ।
କୋଉଠି ହାରେନି।
ଦେଖନ୍ତୁ, ଏଇଭଳିଆ
ଜୟ ହେଲ୍ପ ଇଣ୍ଡିଆ।
ଗାଡ଼ି ଥୁଆ ହେଇଛି ଦେଖନ୍ତୁ ଉପରେ ଆମର। କୁହନ୍ତି ନା, ଦେଖନ୍ତୁ ଆପଣ ଘାଟି ପୁରା ଦେଖନ୍ତୁ, ପାହାଡ଼ ଘାଟି, ଘାଟିରେ ଆମେ ଅଛୁ। ଯେହେତୁ ଗାଡ଼ି ଯାଇପାରିଲାନି, ଗାଡ଼ି ଏଠି ଥୋଇକି ଚାଲିକି ଯାଇଥିଲୁ ଗାଁ ଲୋକମାନଙ୍କୁ ହେଲ୍ପ କରିବା ପାଇଁ। ଦେଖନ୍ତୁ କେତେ କଷ୍ଟ ରହିକି ଚଳିବା ଆଉ ବୋହିକି ନେବା, କେତେ କଷ୍ଟ ଆପଣ ଦେଖୁଥିବେ। ଇଏ ହେଉଛି କେନ୍ଦୁଝରର ଲାଇଫ୍, କେତେ କଷ୍ଟ ଦେଖନ୍ତୁ। ମା ମାନେ ପାଣି ନେଇକି ଯାଉଛ ମା?
ହଁ।
କେତେ କଷ୍ଟ ଦେଖନ୍ତୁ। ଭାଇ, କ'ଣ ନେଇକି ଯାଉଛ?
ହଁ, ଭାତ।
ଭାତ?
ହଁ।
ଏତେ କଷ୍ଟ କରୁଛ?
ହଁ ପରା।
ଆଉ ତମ ଗାଁ ନାଁ କ'ଣ? ପାଣି ଇଏ?
ଏଟା ପାଣି।
ଏ ପାଣି ନେଇକି ଯାଉଛ?
ହଁ।
କୁଆ ନେଇକି ଯାଉଛ?
ତାହେଲେ
ଏତେ ବାଟ?
ହଁ, ବହୁତ ଦୂର ନା।
କେତେ ବାଟ ଚାଲି ଚାଲି ଯିବ ଏଇନା?
ନା, ଅଧଘଣ୍ଟା ଲାଗିବ ସେତିକି ଆଉ।
ଅଧଘଣ୍ଟା?
ହଁ।
ଆଉ କଷ୍ଟ ହଉନି କାନ୍ଧରେ ନେଇକି ଯାଉଛ ଏମିତି?
ନଉଛୁ ଆଉ।
ଆଁ?
ନଉଛୁ ଆଉ କ'ଣ କରିବ, କଷ୍ଟ।
ଅଭ୍ୟାସ ହେଇଗଲାଣି?
ଆଁ?
ଅଭ୍ୟାସ ହେଇଗଲାଣି?
ହଁ।
ମା, ତମ ନାଁ କ'ଣ? ନାଁ କ'ଣ?
ବିଲିଦି।
ତମ ଗାଁ ନାଁ?
ବରାଗଡ଼।
ବାରାଗଡ଼। କୁଆ ଯାଉଛ ମା?
ଥଇଲା।
ତଇଲା ଯାଉଛ? କ'ଣ ଚାଷବାସ କରିବ? କୋଉ ଚାଷ କରୁଛ?
ରାଶିକାଠି।
ଆଁ?
ରାଶିକାଠି।
ରାଶିକାଠି। ଇଏ ତମ କିଏ ଝିଅ?
ଝିଅ।
ତମ ଝିଅ?
ଝିଅ ନାଇଁ ଆଉ ଖାର ଝିଅ।
ମା ମାନେ କାମ କରି ଯାଉଛ ତଇଲା? ଏ କ'ଣ ହାଣ୍ଡିରେ କ'ଣ ନେଉଛ? ଆଉ ପିଇବା ପାଇଁ? ଆଉ ପାଣି ପାଇଁ ଏମିତି ବୁହେଇକି ନେଉଛ ତ ବାଟ? ଆଉ ଲୋକମାନେ ଦେଖନ୍ତୁ, ଭୁବନେଶ୍ୱର ରହୁଛନ୍ତି, ଟ୍ୟାପ୍ ଖୋଲିଲେ ପାଣି ବାହାରୁଛି। ଆପଣ ଏତେ କଷ୍ଟରେ ପାଣି ନେଉଛନ୍ତି, କ'ଣ କହିବେ? ଦେହ ଖରାପ ହେଲେ କେମିତି ଯାଉଛନ୍ତି ହସ୍ପିଟାଲ?
ଏଇଟା ବଢ଼ିଆ।
ବରାଗଡ଼ ଗାଁ, ଅବିକା ବରାଗଡ଼ ଗାଁ, ପଞ୍ଚାୟତ ହେଉଛି ବାରାଗଡ଼, ଆଉ ଗାଁ ନାଁ ହେଉଛି ବାରାଗଡ଼, ପଞ୍ଚାୟତ ବାରାଗଡ଼। ପଞ୍ଚାୟତ କେଉଁଠି ଅଛି ଆପଣଙ୍କର? ତଳବାଲିରେ ଅଛି। ଦେଖନ୍ତୁ କେତେ କଷ୍ଟରେ ଲୋକମାନେ ଚଳୁଛନ୍ତି ବାରାଗଡ଼, ବରାଗଡ଼।
ଲାଇନ୍ ଦେଇଦିଅ, ଲାଇନ୍। ଲାଇନ୍ ଠିଆ। ଲାଇନରେ ଠିଆ ହଉନ କାହିଁକି?
ଡାଲା ନା ଡାକିବୁ ଯାଅ। ଏ ବୁଢ଼ୀକି ଆଗ ଦିଆ।
ତୋରା ଯାଇଥିଲି ସବୁ ଆଡ଼େ କରେ ଯେ ଡାକିବୁ।
ଆରେ କୁଆଡ଼େ ଯାଉଛ ବାଡ଼ି?
ଆଡ଼ ବଣ୍ଡଲ ଦେଇଦିଅ, ନେଇଯାଆନ୍ତୁ। ବଡ଼ ବଡ଼ ଝିଅ ପିଲାଙ୍କର ଆଣ। ନିଅ ନିଅ, ଝିଅ ପିଲାଙ୍କର ନିଅ ଏଇଟା। ନିଅ ନିଅ ମା, ନିଅ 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 ମା, ନିଅ, ଝିଅ ପିଲାଙ୍କର ନିଅ।
ପୁଅ ପିଲା ଡ୍ରେସ୍ ନେଇ ଆଜ୍ଞା ଛୁଟିବା ପାଇଁ।
ଏଟା ଓନି ନିଅ, ଓନି ନିଅ କି ଓନି ନବ? ଏଇ ପେଣ୍ଟଟା ମଉସା ନିଅ। ଏଟା ସୂତା ଆଜି ଭିଡ଼ିକି ବାନ୍ଧିଦବା।
ପିନ୍ଧ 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 ପିନ୍ଧ।
ପିନ୍ଧ ପିନ୍ଧ ପିନ୍ଧ। ଏଇ ଜ୍ୟାକେଟ ପିନ୍ଧ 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 ପିନ୍ଧ। ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି। ପିନ୍ଧ ପିନ୍ଧ। ପିନ୍ଧି ଦିଅ। ହଁ ଭାଇ, ଦେଖନ୍ତୁ, ବଢିଆ ଲାଗିବ ମଉସା ହବ ଭାଇ। ଏଇଠି ଭାଇ ଦେଖନ୍ତୁ ହର।
ରସି କାଟିବା ଭଲ ଆଜ୍ଞା ନାକି?
ପଡ଼ିଯିବ, ପଡ଼ି। ଧର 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 ଧର। ପିନ୍ଧୁନ କଣ? ପିନ୍ଧୁନ। ହଁ,
ଆଉ ଯିଏ ନ ପାଇଛ ଏଠିକି ଆସ, ଘୁଞ୍ଚି ଆସ
ଖୁସି ତ? ଖୁସି ତ?
ଏ।
ଦିଆ ହଉ ଛାତଟା, ଦିଆ ହଉଛି ବା। କମ୍ବଳ ଦିଆ ହଉଛି ବା, ଦଉଛନ୍ତି ଏଇଠି ଛାତଟା। ସେଇମାନଙ୍କ ପାଇଁ ଦିଆ ହଉଛି ବା।
ଘର ଲୋକ କଣ ଦେବେ?
ତମ ଗାଁ ଦିଆ ହେଲା ବା ଘରକୁ, ଘରେ 10 ଜଣଙ୍କୁ ଦେଇହବ।
ଦିଆହେଲା ଗୋଟେ ଗୋଟେ ପରା। ଯିଏ ପାଇଲ।
କାଟିଦିଅ, କାଟିଦିଅ। ଭାଇ, ଆଗରୁ କେମିତି ଡ୍ରେସ୍ ନେଇକି ଆପଣଙ୍କ ଗାଁକୁ ଆସିଥିଲେ?
ନାଇଁ ଆଜ୍ଞା, ଆସେ।
ପ୍ରଥମ ଖୁସି ଲାଗୁଛି ତ?
ହଁ, ଖୁସି ଲାଗୁଛି ଆଜ୍ଞା। ଆଉ ଏଟା କମ୍ବଳ।
କ'ଣ କ'ଣ ନେଇଛ?
ଆରେ ସେ କମ୍ବଳ ଉପରେ ରଖ।
ଦେଖନ୍ତୁ ବାଡ଼ାବାଡ଼ି, ଦେଖନ୍ତୁ ଲୋକମାନଙ୍କର। ଦେଖନ୍ତୁ କେତେ ଗହଳି, ଦେଖନ୍ତୁ କପଡ଼ାର ମାନେ ଦେଖନ୍ତୁ ଲୋକ ନେବା ପାଇଁ ଲୋକ ବାଡ଼ାବାଡ଼ି ପୁରା।
କିଏ ପାଇନି ନେଇଛ?
ମଉସା, ତମ ଗାଁ ନାଁ କ'ଣ?
ବାରାଗଡ଼।
ତମ କ'ଣ ନାଁଟା କ'ଣ?
ମୁକୁନ୍ଦ।
ଆଉ ଏ ଗାଁରେ ସବୁ ଏ ଗାଁକୁ ଆଗରୁ କେମିତି ଆସିଥିଲେ କପଡ଼ା ନେବା ପାଇଁ?
ନାଇଁ।
କପଡ଼ା ଦେବାକୁ କି ଆସିଥିଲେ?
ମୁଁ ତ ଦେଖିନି।
ଆଜି ପ୍ରଥମ। କେମିତି ଲାଗୁଛି?
ଭଲ ଲାଗୁଛି।
ଖୁସି ଲାଗୁଛି?
ଏଇନା ଅଛନ୍ତି ଆଉ।
ଝିଅ, ତମ ନାଁ କ'ଣ? ପାଠ ପଢୁଛ? ପାଠ ପଢୁଛି? ଟିକେ ଗୋଟେ ଫଟୋ। ଭାଇ, ଓକେ ତ?
ନା।
ଫଟୋ ଗୋଟେ ନେଇଯିବ, ଫଟୋ।
ସୋମବାର ମଙ୍ଗଳ।
ସେ ପାନିଆରେ ଟିକେ ନେଇଯିବ ଭାଇ।
ମା, ତମ ନାଁ କ'ଣ? ପୁଅ ପାଇଁ ଡ୍ରେସ୍ ନେଇଛ? ବାପା ପାଇଁ ନେଇଛ?
ରେଡି। ଏ ଭାଇ, ଆଉ ଗୋଟେ ଫଟୋ ନେଲ।
ଭାଇ ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଓ ଭାଇ ପୁରା ଖୁସି ଖୁସି ତ ଭାଇ? ତମ ନାଁ କ'ଣ? ତମ ନାଁ? ପୁଟୁଲି ଜୁଆଙ୍ଗ। ମା, ତମ ନାଁ? ଜୟନ୍ତୀ ଜୁଆଙ୍ଗ। ଆଉ ତମ ଗାଁ ନାଁ କ'ଣ? ବାରାଗଡ଼ ପଞ୍ଚାୟତ। ଆଜି କପଡ଼ା ନେଇ କେମିତି ଲାଗିଲା?
ଭଲ ଲାଗିଲା।
ଆଗରୁ ତମ ଗାଁକୁ ଏମିତି ଆସିଥିଲେ କି?
ହଁ, ଆସୁଥିଲେ।
ନାଇଁ, କପଡ଼ା ଏମିତି ଦେଇଛନ୍ତି ଆଗରୁ କି ଆସିକି କମଳ ଫଳ ଦେଇଛନ୍ତି?
ଥରେ ପାଇଥିଲୁ ଏମିତି କମ୍ବଳ।
ଏ କେତେବେଳେ? ଏବେ ଆସିନାହାନ୍ତି କି? ଆଜି ଖୁସି ଲାଗୁଛି? ଆଉ କ'ଣ କହିବେ? ପୁଅ ନାଁ କ'ଣ? ପୁଅ ନା ଝିଅ? ନାଁ କ'ଣ? ଚକୋଲେଟ୍ ଖାଉଛି। ମା, ତମ ନାଁ କ'ଣ? ତମ ଗାଁ ନା? ଆଉ ତମ ଆଜି ଖୁସି ସବୁ ପାଇକି? ଆଗରୁ କେମିତି ଆସିଥିଲେ? ଆଜି ପ୍ରଥମ? ଆଉ କେମିତି ଲାଗୁଛି? ସବୁ ସୁବିଧା ଅଛି?
ସବୁ ସୁବିଧା ସାର୍।
ଆଜ୍ଞା। ଆଉ ଏଇ ଯୋଉ ପୁଅଟି ଆପଣଙ୍କର, ଇଏ ଝିଅ ଆପଣଙ୍କର ଇଏ?
ଝିଅ ଆଜ୍ଞା।
ଝିଅଟି ଅନେଇଲ ଝିଅ। ହୁମା ହୁମା।